କ୍ୟାନସର। ଯେତେବେଳେ ଯିଏ ବି ଏହି ରୋଗ ବିଷୟରେ ଶୁଣେ, ତା ମନରେ ଛନକା ପଶିଯାଏ। କେହି କେହି ଏଥିରୁ ରକ୍ଷା ପାଇଯାଆନ୍ତି ତ ଆଉ କେତେକଙ୍କର ଖୁସିକୁ ଛଡ଼ାଇ ନିଏ କ୍ୟାନସର। ସେହିଭଳି ଅନେକ ବରିଷ୍ଠ ରାଜନେତାମାନେ ବି ବର୍ତ୍ତି ପାରିନାହାନ୍ତି କ୍ୟାନସରରୁ। କେଉଁ ନେତା କ୍ୟାନସର ପାଖରେ ହାରିଛନ୍ତି ତ ଆଉ କେଉଁ ନେତାଙ୍କ ପାଖରେ କ୍ୟାନସର ହାରିଯାଇଛି। ପ୍ରଥମେ ମନୋହର ପାରିକର, ଦ୍ୱିତୀୟରେ ଅନନ୍ତ କୁମାର, ତୃତୀୟରେ ଭୈରବ ସିଂ ଶେଖାୱତ, ଏବେ ସୁଶୀଲ ମୋଦିଙ୍କ ପାଇଁ ଶତ୍ରୁ ହେଲା କ୍ୟାନସର। ଜଣକ ପରେ ଜଣେ ବିଜେପି ନେତା କ୍ୟାନସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ଆଜି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦିଙ୍କ ବିୟୋଗ ପରେ ଏ ସଂକ୍ରାନ୍ତିରେ ସମୀକ୍ଷା ଆରମ୍ଭ ହୋଇଛି। ଦେଶର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୋଆର ବହୁ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ରହିଥିବା ମନୋହର ପାରିକର କ୍ୟାନସର ସହ ଲଢ଼େଇ କରି ହାରିଯାଇଥିଲେ। ପାରିକରଙ୍କୁ ଦିଲ୍ଲୀର ଏମ୍ସଠାରୁ ଆରମ୍ଭ କରି ଆମେରିକା ଯାଏ ଚିକିତ୍ସା କରାଗଲା, କିନ୍ତୁ କ୍ୟାନସର ତାଙ୍କ ଦେହରୁ ଅଲଗା ହୋଇପାରିଲା ନାହିଁ। 2019ରେ ବିଜେପିର ଏହି ବରିଷ୍ଠ ନେତା ଶେଷ ନିଶ୍ୱାସ ତ୍ୟାଗ କଲେ। ନରେନ୍ଦ୍ର ମୋଦିଙ୍କ 2014ରେ ଗଠନ ହୋଇଥିବା ସରକାରରେ କେନ୍ଦ୍ରୀୟ ମନ୍ତ୍ରୀ ହୋଇଥିବା ବିଜେପିର ଅନ୍ୟତମ ବରିଷ୍ଠ ନେତା ଅନନ୍ତ କୁମାର 2018ରେ କ୍ୟାନସର ରୋଗରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେହିଭଳି 2024 ଅପ୍ରେଲରେ ବିଜେପିର ଉତ୍ତରପ୍ରଦେଶର ଜଣାଶୁଣା ନେତା ତଥା ପୂର୍ବତନ ସାଂସଦ କୁଁୱର ସର୍ବେଶ ସିଂ କ୍ୟାନସର ରୋଗରେ ମୃତ୍ୟୁବରଣ କରିଥିଲେ। ଭାରତର ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ଓ ଭିପି ସିଂ କ୍ୟାନସର ସହ ଲଢ଼େଇ ଶେଷରେ ହାରିଯାଇଥିଲେ। ଭିପି ସିଂଙ୍କୁ ବ୍ଲଡ କ୍ୟାନସର ହୋଇଥିବା ବେଳେ ଚନ୍ଦ୍ରଶେଖରଙ୍କୁ ବୋନ୍ କ୍ୟାନସର ହୋଇଥିଲା। ଚନ୍ଦ୍ରଶେଖରଙ୍କୁ 2007ରେ ବୋନ୍ କ୍ୟାନସର ହୋଇଥିଲା। 80 ବର୍ଷରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହିପରି 2008 77 ବର୍ଷରେ ଭିପି ସିଂଙ୍କର କ୍ୟାନସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ଘଟିଥିଲା। ଏପରି ନେତା ବି ଅଛନ୍ତି ଯେଉଁମାନଙ୍କ ପାଖରେ କ୍ୟାନସର ହାରିଯାଇଛି। ଏହି ନେତାମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାର ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କ ପାଖରେ ବି କ୍ୟାନସର ହାରିଯାଇଛି। Bureau report, Live Life Odia.